ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ ଆଉ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସକାଳୁ ଉଠିକି ସମସ୍ତେ କାମଧନ୍ଦାରେ ଲାଗି ପଡ଼ିଛନ୍ତି ଆଉ ମୁଁ ଟ୍ୟୁସନ୍ ବାହାରି ଯାଇଛି। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି, ଚାଲନ୍ତୁ।
ମୋତି ଏଠି ଆରାମରେ ଶୋଇଛି। ଆମ ଘରର କୁଣିଆ ମୋ ମାଉସୀ। ଦିଦି କୋଉଠି? ଆରେ, ଦିଦି ଏଇଠି ବସି ପୁଣି ଆଇନା ଆଗରେ ଠିଆ ହେଉଛି ଦେଖ। ଦଶହରା ସ୍ପେଶାଲ ଯେହେତୁ ଆଜି ଘରେ ହେଉଛି ଛତୁ ବେସର, ସେଥିପାଇଁ ଛତୁକୁ ଫାଷ୍ଟ ହଳଦୀ ପାଣିରେ ଧୋଇଦେବା। ବେସର ପାଇଁ ମସଲା ରେଡ଼ି କରିବା। ତାପରେ ଆଉ କ'ଣ, ଚୁଲିରେ କଡ଼େଇ ରଖି ତେଲକୁ ଗରମ କରି ସେଇ ଛତୁକୁ ଭାଜିଦେବା। ଛତୁ ଟିକେ ନାଲି ହେବା ପରେ ତାକୁ ପ୍ଲେଟ୍କୁ କାଢ଼ି ନେଇଛେ। ଦେନ୍ ସେଇ କଡ଼େଇରେ ତେଲ ଗରମ କରି ସେ ପେଷ୍ଟକୁ ଭଲ ଭାବରେ କଚର କଚର କରି ଘାଣ୍ଟି ଦେବା। ତାପରେ ପେଷ୍ଟରେ ଟିକେ ଲୁଣ, ହଳଦୀ, କାଶ୍ମୀର ଲଙ୍କା ଆଉ ମିଟ୍ ମସଲା ଆଉ ଲାଷ୍ଟକୁ ଟମାଟୋ ପକାଇ ଭଲ ଭାବରେ କଷି। ତାପରେ ଆଉ କ'ଣ, ଛତୁ ପକାଇ ଭଲ ଭାବରେ ଘାଣ୍ଟି ଦେବା ପରେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଛତୁ ବେସର। ଏତିକି ନା କ'ଣ ଭାବୁଛନ୍ତି? ପୁଣି ବିରିୟାନୀ ପାଇଁ ଗ୍ୟାସରେ ଏପଟେ ଭାତ ବସିଛି। ପୁଣି ଏପଟେ ହଣ୍ଡାରେ ତେଲ ଗରମ କରିକି ପିଆଜକୁ ନାଲି ହେବା ପାଇଁ ଭାଜି ନେବା।
କ'ଣ ବେ? ନାଇଁ, ତୁ କଥା ଚାଉମିନ।
ସରିଯାଇଛି ଭାତ ଆଉ ଏଠି ଚିକେନ୍ ଥୁଆ ହେଇଛି କଷା ହେବା ପାଇଁ।
ହେଲା।
କହିବାକୁ ଗଲେ ଚିକେନ୍ କଷା ଅଧା ଅଧି ସରିଗଲାଣି।
ଦେ, ତମର କ'ଣ କାମ ଅଛି ଇଏ କର ହେଲା।
ଚିକେନ୍ କଷା ହେବା ପରେ ତାପରେ ଏବେ ଲେୟାର ଦିଆହେଉଛି। ଚିକେନ୍ ପରେ ଭାତର ଲେୟାର, ତାପରେ ଚିକେନ୍ର ଲେୟାର ଦିଆହେବ। ଲେୟାର ଉପରେ ଏବେ ପୋଦିନା ପତ୍ର ଓ ଘିଅ ଦିଆହେଉଛି। ବିରିୟାନୀ କଲରିଂ ଦେଖାଯିବା ପାଇଁ ଏଠି କଲର୍ ଦିଆହେଇଛି।
ଏବେ ବିରିୟାନୀଟା ଦମ୍ ହେବା ପାଇଁ ଚୁଲି ଉପରେ ବସି ପଡ଼ିଛି। ହଁ, ଆପଣଙ୍କ ଘରେ ଦଶହରାରେ କ'ଣ ସ୍ପେଶାଲ ହେଇଛି? ଆପଣ ମେଢ଼ ଦେଖିବାକୁ ଯାଇଛନ୍ତି ତ? ଆଉ ମୋ ଭିଡ଼ିଓ ଦେଖିକି ଆପଣ ଏନ୍ଜୟ କରୁଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରାଇତା ପାଇଁ ଚାଟ୍ ଆଉ ଜଲଜିରାଟା ମୁଁ ଆଗରୁ ପକେଇ ଦେଇଛି। ସବୁ ଏବେ ପଡ଼ିଗଲା, ତାକୁ ଚକଟିକି ଘାଣ୍ଟି ଦେବା ଏବେ। ଏବେ ଚାଲନ୍ତୁ, ବିରିୟାନୀ ହେଇଯିବଣି। ଓହ, କି ବାସ୍ନା! ହଉ, ଲୋଭ ଆଉ ସମ୍ଭାଳି ହେଉନି, ତାକୁ ଜଲ୍ଦି ଜଲ୍ଦି ପ୍ଲେଟ୍କୁ ନେଇ ଆସିବା। ବିରିୟାନୀଟା ମୋ ପାଖକୁ ଆସିସାରିବା ପରେ ମୁଁ ପୁଣି କୁଆଡ଼େ ଅନେଇବି। ହଉ, ମୁଁ ଖାଇସାରେ କଥାବାର୍ତ୍ତା। ତାପରେ ଏଠି ଦିଦି ଖାଇସାରିବା ପରେ ସଜବାଜ ହେଉଛି, କାରଣ ସେ ତା ସାଙ୍ଗ ଘରକୁ ଯିବ ବୁଲିବା ପାଇଁ।
ଦେଖନ୍ତୁ, ପ୍ରିୟଙ୍କା ମାଉସୀ ତାଙ୍କର ଧରିଛନ୍ତି, ଗେଲୁ ଗେଲୁ କରିଛନ୍ତି। ନଣ୍ଡୁ ମିଆଉ ଆମର।
ଗୁଜୁଲି, ଏ ଗୁଜୁଲି, ଗୁଜୁଲି, ସେ ଦୀପିକା ଦେଇଛି। ସେ ଡରିବ ବୋଧେ।
ମୂର୍ତ୍ତି ଦେ ମାଉସୀ।
ରାତିରେ ଆମେ ପିଠା ଡାଲମା କରି ଖାଇ ଦେଇଥିଲୁ। ଏବେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା।